ହଁ, ଚୁଙ୍ଗୁଡ଼ି। ଆମେ ତାକୁ ଚୁଙ୍ଗୁଡ଼ି ଦେଲ ବାଛିକି ଚିଙ୍ଗୁଡ଼ି ଖାଇ ପକଉଛୁ। ସାଙ୍ଗମାନେ, ଦେଖନ୍ତୁ ଆମ ଝିଅ।
ଚିଙ୍ଗୁଡ଼ି ନାହିଁ, ଡାଲମା କିଏ ଆଣିଲେ ହବ।
ସେ ବୋଉଠୁ ଡାଙ୍ଗା ଗଲା।
ଏ ଜଗୁ ନେଇ ଆସିବ, ଜଗୁ ଟିକେ ଡାଲମା ନେଇ ଆସିବ।
ଚୁଙ୍ଗୁଡ଼ି ଭଜା।
ଚୁଙ୍ଗୁଡ଼ି ବାଛିକି ଆଣିବ।
ହଉ।
ଟିକେ ଖାଇଛି ବଢେଇ
ଇଏ ଖରାରେ ବସିକି ଭାତ ଖାଉଛୁ ସାଙ୍ଗମାନେ, ଛାତ ଉପରେ ଦେଖନ୍ତୁ।
ତରକାରୀ ଦେଲେ ତ
ଦେଖନ୍ତୁ, ଆମେ ଭାତ ଖାଉଛୁ, ମୋ ଝିଅ ଏଠି ଖାଉଛି। କଣ ତମକୁ ଲାଜ ମାଡ଼ୁଛି ନା? ମୁଁ ଭୋସ କିନା ଆଣିଛି ହେରି।
ହୁଁ।
ନାଇଁ, ମୋ ଫ୍ରଣ୍ଟ କ୍ୟାମେରା କରୁଛି ବା। ଓହୋ, ଆଉ ବନ୍ଦ କରିବି କେମିତି? ତଥାପି ତ ଅଳ୍ପ।
ଖୁଆଇଦିବ।
ହଉ ସାଙ୍ଗମାନେ, ସବୁ ସଇଲା ଖିଆପିଆ ସମସ୍ତିଙ୍କର। ଏଥର ଆମେ ଯାଉଛୁ ଖାଇବୁ। ଦେଖନ୍ତୁ, ମାଛ ଡାଲମା, ଭାତକୁ ବୋପାଲୋ କମଳା ପାଣି ଚକଟା ଓ ଭଜା ସେଠି, ଏଠି ମାଛ ଲାଞ୍ଜ ପିସ୍। ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ଡାଲମା, ଏଇଠି ଚିଙ୍ଗୁଡ଼ି ପଡ଼ିଛି, ଦେଖନ୍ତୁ ଦେଖନ୍ତୁ।
ହଁ, ମୁଁ ଖୁଆଇଦେବି। ସେଇଥିପାଇଁ ମୁଁ କାହିଁ କହିଲି ଲାଞ୍ଜ ପକାଉନି, ଛୁଆଙ୍କ ତଣ୍ଟିରେ ଲାଗିବ।
ମାନେ ଆମ ଭଣଜା ପିଜୁଳି ଗଛରେ ଚଢ଼ିଛନ୍ତି, ପିଜୁଳି ପାରୁଛନ୍ତି ଖାଇବା ପାଇଁ। ସେଠି ବଡ଼ ବଡ଼ ପିଜୁଳି ହେଇଛି ସେଠି, ସେଠି ସେପଟେ।
କୁକୁର ଥିବ।
ପିଜୁଳି ଏଇଠି, ସେଠି ପିଜୁଳି ଦେଖନ୍ତୁ।
ଭାଇ ଯଦି ସିସି କ୍ୟାମେରା ଦେଖୁଥିବେ।
ଏଇଟା ବାହାରେ ଅଛି ପରା।
ସେ ଲଗେଇଛନ୍ତି।
ଏଇଠି ସେପଟେ।
ଏଇଠି ଏଇଠି ବଢିଆ ବଢିଆ।
ହଁ, ଏ ପାଚିଛି ନା କଷିରେ ଏ ଗଛରେ ଚଢ଼ିକି।
ବୋବେଇବ ଯଦି।
ଏଇଠି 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 ଚାରି ପାଞ୍ଚଟା।
ବୋବେଇଲେ ଟିକେ ଟିକେ।
ଗଛଟା ନୁଆଇ ଦଉନ, ଆମେ ତୋଳିଦେବୁ। ହାତ ପାଇନି ଦେଖ। ହଁ।
ତାଙ୍କ ଗଛ ବଡ଼ ପିଜୁଳି।
ବାହାରି ବାହାରି ସେଇଠି ଗୋଟେ ହାତ ପାଉନ୍ତର।
ବଡ଼ ଗଛ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ପିଜୁଳି ତୋଳିକି ଆଣିଲୁ, ଏଠି ସେ ଖାଉଛନ୍ତି।
ପର ବାଡ଼ିରେ ଚୋରି କରିକି ପିଜୁଳି ଖାଉଛନ୍ତି।
ଯଦି ଦେଖିଦେବେ ନା, ଏକା ଥରେ ଶୋଧିବେ, ଏକା ଦୌଡ଼ିବ। ହଁ, ନେ। ଆସ, ଡଙ୍ଗା ଚିହ୍ନ କରିଛନ୍ତି କି ଶୋଇଲେଣି ପରା।
ଧୋଇ ଖାଇଦେଲା।
ହୁଁ, ଗଛ ହେଇଛି ପରା, ଗଛରେ ତଳେ ପଡୁଛି କି ଗଛରେ କାକର ପଡୁଛି, ବର୍ଷା ହଉଛି, କେତେ ଧୋଇ ଧାଇକି ଯାଉଛି।
ତ ଫ୍ରେଣ୍ଡସ୍, ପର ବାଡ଼ିରେ ଆମେ ତୋଳିକି ଫାଇନାଲି ମୁଁ ଆଣିଦେଇଛି, ଆଣୁଛି। ମୋତେ ଏମିତି ଲାଗୁଛି ଯେ ମୁଁ ଗୋଟେ ମାନେ ଗୋଟେ ବଡ଼ ପୁଣ୍ୟ କାମ କରିଦେଇଛି।
ବଡ଼
ପର ବାଡ଼ିରୁ ଚୋରି କରିବା ବଡ଼ କାମ ନାହିଁ, ଦୁନିଆର ସବୁଠୁ ବଡ଼ ନମ୍ବର ୱାନ୍ କାମ ହେଉଛି ପର ବାଡ଼ିରୁ ଚୋରି କରିବା। ମିଠା ହେଉଛି।
ହୁଁ, ପୁରା ମିଠା। ଦେଖ ସାଙ୍ଗମାନେ, ଆମ ଭଣଜା ପିଜୁଳି ଚୋରି କରିକି ଆଣିଲେ ଆଉ ମୁଁ ଖାଇଲି, ଆଉ ନଣନ୍ଦ ଖାଉଛନ୍ତି।
ତଳ ବାଡ଼ି ଆମେ ପିଜୁଳି ଖାଇ ଖାଇ ଯିବୁ ଏଇନେ। ଓକେ, ମୁଁ ଯାଇଛି। ଏଇ ମାମା, ଏଇ ମାମା, ଯେତେବେଳେ ଏଠିକି ଆସିବି ମୋତେ ଦେବେ କରି।
ସାଙ୍ଗମାନେ, ବୁଲି ବାଲିକି ଆସିଲୁ। ଆସି ଅଛି ଏଇ ଯେଉଁ ଆମର ଡ୍ରେନ୍ ପଟେ ରାସ୍ତାରେ ଯାଉଛୁ। ଆମ ଯେଉଁ ସବିତା ଦିଦି, ତାଙ୍କ ଘରୁ ଟିକେ ପଳେଇଲୁ, ବୁଲି ଦେଇକି ଆସିଲୁ। ତାଙ୍କ ଘରେ ଆଉ ଟିକେ ବ୍ଲଗ୍ କରିପାରିଲିନି। ସେ କୁଆଡ଼ୁ କୁଆଡ଼ୁ ବୁଲି ବୁଲି ଆସିକି ଦେଖନ୍ତୁ, ଏପଟେ ଗାଡ଼ିଆ, ଏଠି ମାଛ ଚାଷ କରାହୁଏ। ଏଇଟା ହେଲା ହାଡ଼ ଗାଡ଼ିଆ। ଦେଖନ୍ତୁ, ଏଇ ନଦୀ ନା, ଏଇଟା ଗାଡ଼ିଆ, ହାଡ଼ ଗାଡ଼ିଆ କୁହନ୍ତି। ଏଠି ମାଛ ଚାଷ ହୁଏ। ଏଇଠି ଜଣେ ମରିଯାଇଥିଲେ ପାଣିରେ ବୁଡ଼ିକି। ଆଉ ଏଠି କେ ଯାଇ କେସ୍ ହେଇଯାଇଛି ପୋଖରୀରେ। ଏଠି ବହୁତ ପାଣି ଅଛି ଏଥିରେ। ପିଲାମାନଙ୍କୁ ଭାରି ମାନେ ଏଟା ଛାଡ଼ିବାକୁ ଡର ମାଡ଼େ, କାରଣ କେତେବେଳେ କିଏ ପଡ଼ିଯିବ, କ'ଣ ହେବ। ଏଇଟା ଭାରି ଖତରନାକ ଗାଡ଼ିଆ। ଏଠି ବହୁତ ମାଛ ଚାଷ ହୁଏ। ଆଉ କିଏ ଗୋଟେ ରାଗରେ ବି ବିଷ ପକାଇ ଦେଇଥିଲା ଯେ କେଯାଏ ମାଛ ମରିଗଲେ ସାଙ୍ଗମାନେ, ପୁରା ଭାସିଲେ, ପୋକ ଜୋକ ହେଇଗଲେ ପୁରା ଗାଡ଼ିଆ ଯାକ, ବହୁତ ମାଛ ମରିଗଲେ। ଏଇଠି ଦେଖନ୍ତୁ, ଏଠି ପଣସ ଗଛ, ଆମ୍ବ ଗଛ। ସଞ୍ଜ ତ ବୁଡ଼ିଗଲେ, ପରିଷ୍କାର ଦେଖାଯାଉନଥିବ। ଦେଖନ୍ତୁ, ଇଏ ଡ୍ରେନ୍ ତ କୁକୁର ହଗି ହଗି ବୁଡ଼େଇ ଦେଉଛି। ଟିକେ ପରିଷ୍କାର ହେଲା ବେଳକୁ ମଣିଷମାନେ ବି ଆସିକି ଆଣି ଥୋଇ ଦେଉଛନ୍ତି। ଏଇ ଦେଖନ୍ତୁ, ସିଆଡ଼େ ଯେ ଗଲୁ ସବିତା ଦିଦିଙ୍କ ଘର ବୁଲି ଦେଇକି। ହଁ, ଏ କୁକୁରକୁ ଦେଖି ଦେଖି ଚାଲ। ଏଇଠି ଦେଖିକି ସାଙ୍ଗମାନେ ଯିବେ, ନହେଲେ ଡ୍ରେନ୍ ଗଳିଯିବେ। ସ୍ଲାବ୍ ଗୋଟେ ସ୍ଲାବ୍ ପୁରା ଭାଙ୍ଗି ଯାଇଥିଲା। କୁଆଡ଼େ ଗଲା ସେଇଟା? ଆଗରେ ଦେଖିକି ନ ଯିବ ନା, ପୁରା ଡ୍ରେନ୍ ଟୁକିନା, ଆ ଭିତରେ ଯେଉଁ ପାଣି ଅଛି ସିଧା ଗାଧେଇ ପଡ଼ିବ। ତଥାପି ଦେଖ, ସଞ୍ଜ ବୁଡ଼ିଗଲେ ପୁରା ଅନ୍ଧାର ଅନ୍ଧାର ହେଇଗଲେ। ଲାଇଟ୍ ଦେଖାଯାଉଛି, ମୋବାଇଲରେ ଭଲ ପରିଷ୍କାର ଦେଖାଯାଉଛି। ଏଠି କେତେ ଘର ଦ୍ୱାର ହେଇଗଲେ ଦେଖନ୍ତୁ। ଏଇ ଜାଗାରେ ବି ସେତେ ସଞ୍ଜ ବୁଲା ମାନେ ଆସିବାକୁ ଲୋକ ଡରୁଥିଲେ। ଏଠି ଭୂତ ପ୍ରେତ ରହୁଥିଲେ ବୋଲିକା ସଞ୍ଜ ବୁଲା ଆସିବାକୁ ଡରୁଥିଲେ। ଏଠି ଘର ଦ୍ୱାର କରିକି ରହିଲେଣି।
ରାଜକୁମାର ବ୍ଲଗ ଯଦି ଦେଖୁଥିବେ ତାହେଲେ ଆସନ୍ତୁ, ଦେଖିବେ ଏଠି କେତେ ଭୂତ ଅଛନ୍ତି। ଟିକେ ଦେଖିବେ କେମିତି ଭୂତ ଅଛନ୍ତି।
ଏଇଠି ଆସିକି ଦେଖନ୍ତୁ ଅସଲି ଭୂତ। ଏଇଟା ହେଲା ଭୂତ ଜାଗା। ଦିନ ବେଳେ ବି ଭେଟଣା ହେଇଯାଉଥିଲେ, ଏ ଜାଗାରେ ବି ଘର କରିକି ଲୋକ ରହିଲେଣି। ଏଇଠି ବାଣ ଫୁଟେଇକି କ'ଣ କରିଛନ୍ତି? କି ଗନ୍ଧ!
ଏଇଠି ଗଡ଼ି ପଡ଼ିବ, ଦେଖିକି ଆସିବ। ଗୋପାଳ, ଏଇଠି ଦେଖିଲ ସାଙ୍ଗ, ଦେଖ, ଏଠି ପଡ଼ିଯାଇ କ'ଣ ହବ? ସେଇ ଯୋଉ ଗୁଅ ପାଣି ଭିତରେ ଏଇଠି କଣ ଭର୍ତ୍ତି ହେଇକି କୁକୁର ଗୁଅ। ତଳକୁ ଅନି ଅନି ଯିବୁ, ନହେଲେ କିଣି ଗାଧା ଯାଇକି। ଦେଖୁଛନ୍ତି ସାଙ୍ଗମାନେ, କୁକୁର ଘରେ ଭର୍ତ୍ତି। ହେ ପ୍ରଭୁ! ଆସିକି ପହଞ୍ଚିଗଲି ସାଙ୍ଗମାନେ ଆମ ବାରିରେ। ସେ ଦାଣ୍ଡପଟେ ଯିବା କହୁଥିଲେ, ମୁଁ କହିଲି ମୁଁ ଆଉ ଦାଣ୍ଡପଟେ ଯାଇପାରିବିନି। ସେ ଆମ ବାରିପଟେ କାହିଁ ନ ଯିବି, ଦାଣ୍ଡପଟେ ପୁଣି ଯାଉଥିଲି। ତୋର ଚାଲି ଚାଲି ଗୋଡ଼ କହିଗଲି। ସେ ଆହୁରି କହୁଛନ୍ତି ଚାଲ ଦାଣ୍ଡପଟେ। ଆରେ, ଏଇଟା କାହାର ପଟାଟା ପଡ଼ିଛି? ହାଇ, ମୋ ବାଇରେ ସାପ ବୁଲୁଛି ସାଙ୍ଗମାନେ, ରାତିରେ ଜମା ଆସିବନି। ଅନ୍ଧାର ହେଇଗଲେ। ଏଇଠି ଦଣ୍ଡ ସାପ ବୁଲୁଛି, ଦେଖନ୍ତୁ ସାଙ୍ଗମାନେ। ବର୍ଷା ଆଜି ସନ୍ଧ୍ୟା ଦେଉଛି।
କୁଆଯାଇଥିଲ?
ଯାଇଥିଲୁ ବିଦିନାନୀ ଘର ଆଉ ଛାଡ଼ ଭୋଜି ହଉଥିଲା। ପୁଅ ଝିଅ ତ ଖାଇକି ନା।
ଆଉ ଚିକେନ।
ଚିଙ୍ଗୁଡ଼ି ଡାଲମା ଭାତ, ଚିଙ୍ଗୁଡ଼ି ଡାଲମା ଭାତ ଖାଇଦେଇକି ଆଇଲୁ। ଚାଲି ଚାଲି ପୁରା କେନାଳ ମଧ୍ୟରେ, କେନାଳ ମଧ୍ୟକୁ ଆଡ଼େ ଡ୍ରେନ୍ ଚାଲି ଚାଲି ଆସିକି ସେ ଘରେ ପହଞ୍ଚିଗଲି ସାଙ୍ଗମାନେ। ଦେଖନ୍ତୁ ଘର ଏଇଟା ଆମର, ଏଇଟା ବାରିପଟ ଆମର। ସବୁ ଦାଣ୍ଡପଟ ଦେଖିଛି, ଆଜି ବାରିପଟ ଦେଖନ୍ତୁ। ତ ଗୋଡ଼ ହାତ ଧୋଇଦେବା, ଘରକୁ ଯିବା। କୁଆଡ଼େ କୁଆଡ଼େ ସାଙ୍ଗମାନେ, ଧୁଆ ଧୋଇକି ପଳେଇଗଲି ଟିକେ। ଦିନ ଯାକ ଏପଟ ସେପଟ ହେଇକି ପୁରା ହାଲିଆ। ଏ ମୁଁ କହିଲି, ମୁଁ କ'ଣ ଆସିକି ଯୋଉଠି ତମେ ସେଇଠି। ଏଠି ଆସିକି ଦେଖନ୍ତୁ ସାଙ୍ଗମାନେ, ସେ ଦାଣ୍ଡପଟେ ଆସିକି ଯୋଉଠି, ମୁଁ ବାରିପଟେ ଆସିକି ସେଇଠି। କିନ୍ତୁ ମୁହଁ ଶୁଖିଲା ଦେଖିଲେ, ଧୁଆ ଧୋଇ ହେଲାନି।
ଗୋଡ଼ ହାତ ଧୋଇ ଗଲା।
ମୁହଁ ତ ଓଦା ନାହିଁ। ମୁଁ ଏଠି ଆସିଲି।
ଆଲରା ବାଲରା କରିକି।
କିଏ କଲା ଆଲାରା ବାଲାରା?
ଏ ଧନ।
ହଉ ସାଙ୍ଗମାନେ, କ'ଣ ଭିଡ଼ିଓଟା ଭଲ ମନ୍ଦ ହେଇଛି ଦେଖିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କ'ଣ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା, ବାଇ ବାଇ, ସି you. ଯା।